ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଚିନ୍ତା ବଢ଼ାଉଛି ସଂକ୍ରମଣ। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି ରେକର୍ଡ 573 ନୂଆ କରୋନା ଆକ୍ରାନ୍ତ। ସୁନ୍ଦରଗଡ଼, ନୂଆପଡ଼ା, ଖୋର୍ଦ୍ଧା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଆଉ ଅନୁଗୁଳରେ ଏହି ସଂଖ୍ୟା ଦ୍ରୁତ ବେଗରେ ବଢ଼ୁଛି। ସବୁଠୁ ଅଧିକ 96ଟି ନୂଆ ମାମଲା ଆସିଛି ଖୋର୍ଦ୍ଧା ଜିଲ୍ଲାରେ। ଆଉ ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଆବଶ୍ୟକ ପଡ଼ିଲେ ରାତି ଭଳି ଦିନରେ ବି ଲାଗୁ ହୋଇପାରେ କର୍ଫ୍ୟୁ। ସେପଟେ ଦେଶରେ ବି ଲକ୍ଷେ ଟପିଛି ସଂକ୍ରମଣ। 1 ଲକ୍ଷେ, 1 ଲକ୍ଷରେ ପହଞ୍ଚିଛି ସଂକ୍ରମଣ, ଲକ୍ଷେ ଟପି ଯାଇଛି। ପରିସ୍ଥିତି ଖରାପ ଆଡ଼କୁ ଗତି କରୁଛି। କରୋନା ସ୍ଥିତି ଖରାପ ହେଉଥିବା ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ। ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଆସନ୍ତା 2 ଦିନ ଭିତରେ ରାଜ୍ୟରେ ମହଜୁଦ ଥିବା ଟିକା ଶେଷ ହୋଇଯିବାର ଆଶଙ୍କା ରହିଛି। ତେଣୁ ତୁରନ୍ତ 15 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଆଜି ସକାଳ ସୁଦ୍ଧା ରାଜ୍ୟରେ 6,02,430 କୋଭିସିଲ୍ଡ ଆଉ 1,48,550 କୋଭାକ୍ସିନ୍ ଡୋଜ୍ ଉପଲବ୍ଧ ଥିଲା। ଏପଟେ ଆଜି ଗୋଟିଏ ଦିନରେ 2,63,041 ଡୋଜ୍ ଟିକା ଦିଆସରିଛି। ଆସନ୍ତାକାଲି ଦିନ 2ଟା ସୁଦ୍ଧା କେନ୍ଦ୍ର 3,49,130 କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି କେନ୍ଦ୍ର। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ସିଡିଏମ୍ଓ ଆଉ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଟିକାକରଣ ସମୟରେ ବି ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ସକାଳ 8ଟାରୁ 12ଟା ଆଉ ଅପରାହ୍ନ 3ଟାରୁ 6ଟା ଯାଏ ଟିକା ଦିଆଯିବ। ପିପିଲି ଉପନିର୍ବାଚନ ପୂର୍ବରୁ ଜବତ ହୋଇଛି ବିପୁଳ ପରିମାଣର ଟଙ୍କା। ଆସନ୍ତା 17 ତାରିଖରେ ମତଦାନ ହେବାକୁ ଥିବାବେଳେ ଜବତ ହୋଇଛି ନଗଦ 50 ଲକ୍ଷ ଟଙ୍କା। ନିର୍ବାଚନକୁ ଦୃଷ୍ଟିରେ ରଖି ଯାନବାହନର କଡ଼ା ଚେକିଂ ଚାଲିଥିଲା ବେଳେ 50 ଲକ୍ଷ ଟଙ୍କା ଜବତ କରୁଛି ପୋଲିସ। ଟୋଲଗେଟ୍ ଠାରୁ ଅଳ୍ପ କିଛି ଦୂରରେ ପୋଲିସ ଏହି ଟଙ୍କା ଜବତ କରିଛି। ପୋଲିସର ସୂଚନା ଅନୁସାରେ ଗୋଟିଏ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଯାଉଥିଲା ବେଳେ ପିପିଲି ଟୋଲଗେଟ୍ ନିକଟରେ ଚେକିଂ ଚାଲିଥିଲା। ଏହି ଦୁଇ ଯୁବକଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲା ବେଳେ ସେମାନେ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ପିଛା କରି ଧରିଥିଲା। ନିର୍ବାଚନ ପୂର୍ବରୁ 50 ଲକ୍ଷ ଟଙ୍କା ଜବତ ହେବା ଘଟଣାରେ ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ବିଜେଡି। ଦଳ ଅଭିଯୋଗ କରିଛି, ଦୁଇ ଜଣ ବିଜେପି କର୍ମୀଙ୍କ ଠାରୁ 50 ଲକ୍ଷ ଟଙ୍କା ଜବତ ହୋଇଛି। ବିଜେଡି ମୁଖପାତ୍ର ସୁଲତା ଦେଓ ଏହି ଦୁଇ ଜଣ ଅଟକ ଯୁବକଙ୍କର ଫଟୋ ସାମ୍ନାକୁ ଆଣିଛନ୍ତି। ଏହି ଦୁଇ ଯୁବକ ଭାରତୀୟ ଜନତା ପାର୍ଟି ସହ ସମ୍ପର୍କିତ ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେଡିର ଏହି ଅଭିଯୋଗକୁ ବିଜେପି ଖଣ୍ଡନ କରିଛି। ମାଓବାଦୀଙ୍କ କବ୍ଜାରେ ଯବାନ। ଛତିଶଗଡ଼ର ବିଜାପୁର ଜୋନାଗୁଡ଼ା ଜଙ୍ଗଲରେ ହୋଇଥିବା ନକ୍ସଲ ହମଲାରେ ଯବାନଙ୍କର ନିଖୋଜ ହୋଇଥିବା ଯବାନଙ୍କର ପତ୍ତା ମିଳିଛି। ଏବେ ମାଓବାଦୀ କବ୍ଜାରେ ଅଛନ୍ତି ଯବାନ ଜଣକ। ନକ୍ସଲଙ୍କ କବ୍ଜାରେ ଥିବା ଯବାନଙ୍କର ନାଁ ହେଉଛି ଆର୍ ମନହାସ। ସେ ସିଆର୍ପିଏଫ୍ର 210 କୋବ୍ରା ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି। ଘଟଣାସ୍ଥଳରୁ 22 ଜଣ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଥିଲା ବେଳେ ଜଣକର ପତ୍ତା ମିଳୁନଥିଲା। ତେବେ ଯବାନ ଜଣକୁ ନିଜ କବ୍ଜାରେ ରଖିଥିବା ମାଓ ସଂଗଠନ ସ୍ପଷ୍ଟ କରିଛି। ସେପଟେ ନିଖୋଜ ଯବାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ତାଙ୍କ ସ୍ତ୍ରୀ ଆଉ କୁନି ଝିଅ। ଦର୍ଶକ ବନ୍ଧୁ, ମାଓ ଦମନ ପାଇଁ ବଡ଼ ଧରଣର ଏକ ଅପରେସନ କରାଯିବ, ଯାହାର ନାଁ ରହିବ ପ୍ରହାର 3। କରୋନା ଯୋଗୁଁ ମାଓ ଅପରେସନ ଟିକେ ଥମି ଯାଇଥିଲା। ଏଣିକି ମାଓ ଅପରେସନକୁ ଜୋରଦାର କରାଯିବ। ମାଓବାଦୀଙ୍କୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଏନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ନକ୍ସଲଙ୍କୁ ଦମନ କରିବା ପାଇଁ ଏକ ବଡ଼ ଯୋଜନା କରାଯାଇଛି। ସୁକମା ବିଜାପୁର ସୀମାରେ ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲ ହମଲା କରିବା ପରେ ଛତିଶଗଡ଼ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ବ୍ୟର୍ଥ ଯିବନି ଯବାନଙ୍କର ବଳିଦାନ। ଭୁବନେଶ୍ୱରରେ ପୋଲିସ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସିପାହୀଙ୍କର ପତ୍ନୀ। ଅଭିଯୋଗ କରିଛନ୍ତି, ସ୍ୱାମୀଙ୍କୁ ଝିଅ ଯୋଗାଇ ଦେବା ପାଇଁ ବାଧ୍ୟ କରୁଥିଲେ କମିଶନରେଟ୍ ପୋଲିସ ଆର୍ମ ଡିଭିଜନର ଡିସିପି ବିଜୟ କୁମାର ସାହୁ। ଏପରିକି ଦାବି ମୁତାବକ ଝିଅ ଯୋଗାଇ ନଦେଲେ ଅନ୍ୟ ଜିଲ୍ଲାକୁ ବଦଳି କରିଦେବା ପାଇଁ ଧମକ ଦିଆଯାଉଥିଲା।
ଆର୍ମ ଡିସିପିଙ୍କ ଅଭିଯୋଗରେ ବିରୋଧରେ ଏଭଳି ଅଭିଯୋଗ ଆଣି କମିଶନରେଟ୍ ପୋଲିସରେ ଫେରାଦ ହୋଇଛନ୍ତି ସିପାହୀଙ୍କର ପତ୍ନୀ। ପୋଲିସ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ଏହି ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୀମାରେ ଆନ୍ଧ୍ରର ଦାଦାଗିରି। ଦର୍ଶକ ବନ୍ଧୁ, ପୁଣି କୋଟିଆ ମାମଲାରେ ସୁପ୍ରିମକୋର୍ଟ ଗଲେ ଓଡ଼ିଶା ସରକାର। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ବିରୋଧ କରିଛନ୍ତି ଓଡ଼ିଶା ସରକାର। ସେପଟେ ଓଡ଼ିଶାର କୋଟିଆ ପଞ୍ଚାୟତରେ ପୁଣି ଥରେ ଜୋର ଜବରଦସ୍ତ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର। ଓଡ଼ିଶାର ବିରୋଧ ସତ୍ତ୍ୱେ ଫେବୃଆରୀ ମାସରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ନିର୍ବାଚନ କରିସାରିଥିଲା ବେଳେ ଆସନ୍ତା 8 ତାରିଖରେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିବା ଲାଗି ଯୋଜନା କରୁଛି ଆନ୍ଧ୍ର ସରକାର। ଆଉ 10 ତାରିଖରେ ପ୍ରକାଶ ପାଇବ ଫଳାଫଳ। କୋଟିଆକୁ ନେଇ ଉଭୟ ଆନ୍ଧ୍ର ଆଉ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଥିଲା ବେଳେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତଥାପି ଆନ୍ଧ୍ର ତାର ଏକତରଫା ଦାଦାଗିରି ଜାରି ରଖିଛି। ପିଇବା ପାଣି ପାଇଁ ସହର ବନ୍ଦ। ଜଳ ଯନ୍ତ୍ରଣାରେ ଅସହାୟ ଲୋକେ ପିଇବା ପାଣି ପାଇଁ ଦାବି କରି ସହରରେ ବନ୍ଦ ପାଳନ କରିଛନ୍ତି। ଏଭଳି ଖବର ଆସିଛି ସବୁବେଳେ ଖରାଦିନେ ତତଲାଗଡ଼ ପାଲଟୁଥିବା ଟିଟିଲାଗଡ଼ରୁ। ପାଣି ପାଇଁ 12 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ଠପ୍ ହୋଇଯାଇଛି ଟିଟିଲାଗଡ଼ ସହର। ସହରର ପ୍ରତି ସାହିରେ ନିୟମିତ ପାଣି ଯୋଗାଇ ଦେବାକୁ ଦାବି କରି ମହିଳାମାନେ ସ୍ଥାନେ ସ୍ଥାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା ବେଳେ ସ୍ଥାନୀୟ ଲୋକେ ଏହାକୁ ସମର୍ଥନ କରି ଏଥିରେ ସାମିଲ ହୋଇଥିଲେ। ନିଜ ପଦରୁ ଇସ୍ତଫା ଦେଲେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ବଟି ଆଦାୟ ଅଭିଯୋଗ ଘଟଣାରେ ବମ୍ବେ ହାଇକୋର୍ଟ ସିବିଆଇ ତଦନ୍ତ ଆଦେଶ ଦେବାର ଅଳ୍ପ କିଛି ସମୟ ପରେ ଇସ୍ତଫା ଦେଇଛନ୍ତି ଅନିଲ ଦେଶମୁଖ। 15 ଦିନ ଭିତରେ ସିବିଆଇ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଲେଖିଥିବା ଇସ୍ତଫା ପତ୍ରକୁ ନିଜ ଟ୍ୱିଟର ପେଜରେ ପୋଷ୍ଟ କରିଛନ୍ତି ଅନିଲ ଦେଶମୁଖ। କିଛିଦିନ ପୂର୍ବରୁ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ବିରୋଧରେ 100 କୋଟି ମାସିକ ବଟି ଆଦାୟ ଅଭିଯୋଗ ଆଣି ବମ୍ବେ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଏହି ପିଟିସନ ଉପରେ ଶୁଣାଣି କରି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ସେପଟେ ବମ୍ବେ ହାଇକୋର୍ଟଙ୍କର ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବେ ମହାରାଷ୍ଟ୍ର ସରକାର। ଦର୍ଶକ ବନ୍ଧୁ, ରାତି 10ଟାର 10ଟି ଖବରର ଶେଷ ଖବର ହେଉଛି, ପୁଣି ଚର୍ଚ୍ଚାରେ ରାଫେଲ ଚୁକ୍ତି। ଲଢୁଆ ବିମାନ ନିର୍ମାଣକାରୀ କମ୍ପାନୀ ଡାସଲ୍ଟ ଭାରତର ଜଣେ ମଧ୍ୟସ୍ଥିଙ୍କୁ 8.5 କୋଟି ଟଙ୍କା ଲାଞ୍ଚ ଦେଇଥିବାର ଅଭିଯୋଗ ହୋଇଛି। ଫ୍ରାନ୍ସ ପବ୍ଲିକେସନରେ ପ୍ରକାଶ ପାଇଛି ଏହିଭଳି ଏକ ରିପୋର୍ଟ। 2016ରେ ଭାରତ ଫ୍ରାନ୍ସ ମଧ୍ୟରେ 36ଟି ରାଫେଲ ବିମାନ ପାଇଁ 58,000 କୋଟି ଟଙ୍କାର ଚୁକ୍ତି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଲାଞ୍ଚର ଅଭିଯୋଗ ଆସିଥିଲା। କଂଗ୍ରେସ ପକ୍ଷରୁ ଏହି ଅଭିଯୋଗ ଆସିଥିଲା। ଏବେ ଏହି ପ୍ରସଙ୍ଗ ପୁଣି ବିବାଦୀୟ ହୋଇଛି, ଯେତେବେଳେ ଏ ସମ୍ପର୍କୀୟ ଏକ ଖବର ଚର୍ଚ୍ଚାରେ ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।